ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବାର ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁ କୁର୍ତ୍ତି ସିଲେଇବା ଦେଖେଇବି, କିନ୍ତୁ ତା ପ୍ୟାଣ୍ଟଟା ଆଗରୁ ସିଲେଇକି ଦେଖେଇଛି ଆପଣଙ୍କୁ। ତ ଏଇଟା ଉପରର କୁର୍ତ୍ତିଟା। ତ ମୋ ପାଖରେ ଅସ୍ତ୍ର ଗୁଡ଼ା ନଥିଲା, ତ ଧୋତି ଥିଲା, ମୁଁ ଧୋତି ଦେଇକି ସିଲେଇଛି। ପଡ଼େନି ତ ଦେଇଦେବେ, ଦେଇକିରି ସିଲେଇ ପାରିବେ। ଇଏ ପଛ ପଟଟା ଟିକେ ବଡ଼ ସାଇଜ୍ ସିଲେଇ ଦେଇଛି, ମାନେ ପୁରା ସମାନକୁ ସମାନ ସିଲେଇ ବୋଲି ଜମା ପିନ୍ଧି ହେବନି। ଇଏ ପଛ ପଟ ଆଉ ଇଏ ଆଗ ପଟଟା। ତ ହାତ ବି ବାହାର କରିଦେଇଛି। ତ ହାତ ଟିକେ ଛୋଟ ହେଇଗଲା, ଛୋଟ ହେଇଗଲା, ମୁଁ ଜଏଣ୍ଟ କରିଛି, ଜଏଣ୍ଟ କରି ସିଲେଇଛି। ଏଇଟା ଟିକେ ଜଏଣ୍ଟ କରିଦେଲେ, ଜଏଣ୍ଟ କରି ହାତଟା ସିଲେଇ ଦେଇଛି, ପରେ କଟିଂ କରି ହାତର। ତ ଇଏ ଆଗ ପଟ ଆଉ ଇଏ ପଛ ପଟ କାଟି ଦେଇଛନ୍ତି। ତ ବ୍ଲାଉଜ୍ କଟିଂ ଯଦି ଜାଣିଥିବେ ବୋଲେ ଡ୍ରେସ୍ ଏଇ ଗୋଟେ ଇଏରେ ଖାଲି ଆଗ ପଛ ଦେଖିକିରି କାଟିବେ। ମୁଁ ତ ସମାନ ସାଇଜ୍ରେ ନେଇଯାଇଛି ଗୋଲେଇ କଟିଂଟା। ତ ଗୋଲେଇ ଯଦି ଦେଉଛନ୍ତି ବୋଲେ କିଛି ଇଏ ନାହିଁ, ତ ଆରାମସେ କାଟି ହେଇଯିବ। ତ ମୁଁ ସିଲେଇଲା ପରେ ଦେଖେଇବି। ଆଉ ବାବୁ ବାହାରି ପଡ଼ିଲାଣି ସ୍କୁଲ ଯିବା ପାଇଁ। ଆଜି ଟିକେ ଖରା ହେଉଛି, ଲୁଗାପଟା ନେଇ ଶୁଖେଇ ଆସିଲି। ଟାଇମ୍ ହେଇଲା, ସେ ବାହାରିବା ଯିବା, ତାକୁ ସକ୍ସ ପିନ୍ଧେଇଦେବା, ସିଏ ଗଲା ପରେ ସିଲେଇବା। କପଡ଼ାଟା ନା ପୁରା ପତଳାଟା, ପତଳାଟାକୁ ମୁଁ ଏପର୍ଯ୍ୟନ୍ତ ନେଇଯାଇଛି, ପୁରା ପତଳା କପଡ଼ାଟା। ଏ ଯେଉଁ ଡିଜାଇନଟା ଦେଇନି, ଏଇଟା ଟିକେ ମୋଟା ଅଛି ବାସ୍, ନହେଲେ ସେ ନାଇଁ ୟାର ଅବସ୍ଥା। ଏଇଟା ଗୋଟେ ପାଇପିଂ ଦେଇଦେବା, ପାଇପିଂ ଦେଇ କରିବା ଏଇଟା। ଏମିତି କପଡ଼ା ନେଇଛି, ଏଇଟା ପାଇପିଂ ଦେଇକି କରିବା, ନହେଲେ ଭଲ।
ଲାଗି ଅଛି ତୋର। ଆମେ ହାତ ସିଲେଇ ଦେଲୁ।
ପୁରା ଯୋଡ଼ି ଦେଇ ସାର୍ଟଟା ନା ଖଣ୍ଡିଆଟା ଦି ସାଇଡ଼ର?
ତୋ ଇଚ୍ଛା, ତୁ ଯେମିତି କରୁଛୁ କର। ମୁଁ ସାଇଡ୍ ଛାଡ଼ିଦେ, ଟିକେ ଛାଡ଼ିଦେ।
Give me that mobile for some time.
ୱାହ।
ମୁଁ ଏଇଟା ଏତେ ବଡ଼ କରି ସିଲେଇଛି, ଖୁସି ମୋଟା ମୋଟା ଦେଖାଯିବ।
କ'ଣ କଲୁ ମମି?
ଫିଟିଂ କରିନି, ଆଉ କରିବାକୁ ପଡ଼ିବ। ମୋତେ ବିଜାର ଲାଗୁଛି, ସିଲେଇବାକୁ ଇଚ୍ଛା ସିଲେଇବି। ଭାବିଲି ବସିବା ଅପେକ୍ଷା ଟିକେ ଟିକେ କରି ସିଲେଇ ଦେବି। ଆଉ ଫିଟିଂ କଲେ ହିଁ ଯାଇକିରି ସାଇଜ୍ଟା ଜଣାପଡ଼ିବ କେତିକି କ'ଣ।
ଡ୍ରେସ୍ ତ ହେଇଯାଇଛି, ପ୍ୟାଣ୍ଟ ବି ହେଇଗଲାଣି।
କମ୍ପ୍ଲିଟ୍ ହେଇସାରିଛି। ତାକୁ ଫିଟିଂ କଲେ ହିଁ ଭଲ ଦେଖାଯିବ। ଫିଟିଂ କରିଦେଉଛି, ଦେଖେଇବି ହେଲା।
ଏଇଟା ଧୋଇଲା ପରେ ଅବସ୍ଥାରେ ରହିବ ସେ।
ତ ଇଏ ହେଉଛି ତାର ଚୁନି, ତାର ଟପ୍ ହେଇଯାଇଛି, ଦେଖାଉଛି। ଚୁଟିଟା ପଛପଟୁନି। ତ ଆଗ ପଟଟା ଏମିତି ହେଇଛି, ପଛପଟ ଗଲେ ପଛପଟଟା ଏମିତି ହେଇଛି। ତ ଟପ୍ ସିଲା ହେଇଯାଇଛି। ଇଏ ସେମ୍ର ଏକା ଆଉ ଗୋଟେ ଅଛି କପଡ଼ା। କେମିତି ଲାଗୁଛି କହେ। ତ ମୁଁ ଟିକେ ବଡ଼ ସାଇଜ୍ ପୁରା ମାପ ନେଇଗଲି। ତ ମୁଁ ଭାବିଲି ତାର ସୂତା ବି ସେପଟେ ଇଏ ହେଉଛି ହେଲା। ତ ଆଗଟା ଡିଜାଇନ୍ ଦେଇଥିଲେ ହେଇଥାନ୍ତା। ଆଉ ଗୋଟେ ସେମ୍ ଏମିତି ଅଛି। ତ ଥାଉ। ତ ଟପ୍ ହେଇସାରିଛି ଖୁସିର ଏବେ। ସେ କହୁଛି ଆହୁରି ସର୍ଟ କରିବାକୁ, କିନ୍ତୁ ଏତିକି ଭଲ ଲାଗୁଛି। ଡିଜାଇନଟା ପଳେଇବ ଆଉ ଟିକେ ସର୍ଟ କଲେ, ସେଥିପାଇଁ ମୁଁ ଏତିକିରେ ସିଲେଇ ଦେଇଛି। କିନ୍ତୁ ଗୋଲେଇ କରି କରିଛି, ଘରେ ୟୁଜ୍ କରିବା ପାଇଁ ଠିକ୍ ଅଛି।
କି ଆଉ କୁଆଡ଼େ ବାହାରକୁ ପିନ୍ଧି ଯାଇପାରିବ?
ଯାଇପାରୁ।
ଆଉ
ହାତ ତ ସେ କହୁଥିଲା ଫୁଲ୍ ହ୍ୟାଣ୍ଡ କରିବା ପାଇଁ ହେଲା। ତ ଚୁନିଟା ମାରିନି, ଚୁନିଟା ହେଉଛି ଏଇଟା। ସେ ଚୁନିଟା ମାରିବ।
ସେ ଚୁନି ସିଲେଇବା ଦରକାର ନାହିଁ।
ହୁଁ, ଭଲ ଲାଗିବ। ପିନ୍ଧିବ ବୋଲେ ଆଉ ଗୋଟେ କପଡ଼ା ସେମ୍ର ଅଛି, ସିଲେଇବି, ନହେଲେ ସିଲେଇବିନି ହେଲା। ଜଣେ ପିନ୍ଧିବ ବୋଲେ ଖୁସି ଲାଗିବ। ତ ଟପ୍ କେମିତି ଲାଗିଲା କହିବ। ସିଲଉଛି, ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି, ନହେଲେ ମୁଁ ସବୁବେଳେ ସିଲାସିଲି କରେନି। ସିଲାଇ ବ୍ଲାଉଜ୍ ସିଲାଇ ମୋର। ତ ସେ ଯଦି ବ୍ଲାଉଜ୍ ଯଦି କଟିଂ କେମିତି କ'ଣ କରିବାକୁ ଚାହିଁବେ, ତ ମୁଁ ସିଲେଇ ଦେଖେଇବି ଆପଣମାନଙ୍କୁ। ତ ଖୁସିର ଚୁନି ହେଇସାରିଛି ଏବେ। ତ ଏବେ ତ ଆହୁରି ତାର ଫ୍ରକ୍ ଗୋଟେ ସିଲେଇ, ଗୋଟେ ପୁରୁଣା ଶାଢ଼ୀ ଅଛି, ତ ଶାଢ଼ୀଟା ତାକୁ ଭଲ ଲାଗୁଛି ବୋଲି କହୁଛି। କେମିତି ଲାଗୁଛି କହିବେ ତାର ଟପ୍। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ,
ପ୍ଲିଜ୍ ସବସ୍କ୍ରାଇବ୍ କରିଦେ, ଲାଇକ୍ ହେଲେ କରିଦେ, ସେୟାର ବି କରିଦେ। ଆଉ ଦେଖୁଛନ୍ତି ତ, ଟିକେ ସବସ୍କ୍ରାଇବ୍ ହେଲେ କରିଦିଅ ପ୍ଲିଜ୍। 1000 ହେଇଯାଉ, ଧନ୍ୟବାଦ ହବ, ପ୍ଲିଜ୍ କରିଦିଅ। ତ ଆଜିର ଭିଡ଼ିଓ ରଖୁଛୁ। ନମସ୍କାର, ନମସ୍କାର।